ଗ୍ରହଣ କରନ୍ତୁ ଗ୍ରହରାଜ।
ଅବଶ୍ୟ ଆଉ ବସିବା ପାଇଁ ବେଳ ନାହିଁ ଦେବରାଜ ଇନ୍ଦ୍ର।
ଗ୍ରହରାଜ,
ସେ ଭଦ୍ରାସୁର ପ୍ରତାପେ କମ୍ପୁଛି ତ୍ରିପୁର।
ଗ୍ରହରାଜ,
ସ୍ୱର୍ଗେ ଭୟ ହୁଅନ୍ତି ଇତସ୍ତତ, ମାତ୍ର ସେ ବ୍ରହ୍ମାଙ୍କ ଠାରୁ ପାଇଅଛି ବର। ଆଉ ମଧ୍ୟ ପୂଜୁଛି ସେ ଭୋଳାନାଥ ଶିବଙ୍କୁ।
ନାଇଁ ଶନି,
ଦେବରାଜ,
ସେ ଲଙ୍ଗଳା ଜଟିଆ ଭୋଳାନାଥ ଶିବ ଠାରୁ ବର ପାଇବା ପୂର୍ବରୁ ବାନ୍ଧି ଆଣିବ ଯମ ସେ ନିର୍ବୋଧ ଭଦ୍ରା।
ତମେ ଠିକ କହିଛ ଦେବରାଜ। ଶିବଙ୍କ ଠାରୁ ବର ପାଇ ହିରଣ୍ୟ ହିରଣ୍ୟାକ୍ଷ ଦହିଲେ ତ୍ରିପୁର।
ଗ୍ରହରାଜ,
ସେ ସୁଯୋଗଟା କେବେ ନ ଦେବା ସେ ଦାନବ ଭଦ୍ରାସୁରକୁ। ଆଉ ରହି ନ ପାରିବ ଏ ଅମର ଧରାରେ।
ମୋତେ କାହିଁକି ଡକାଇଲ ଏ ସୁଧର୍ମ ସଭାକୁ ଦେବରାଜ ଇନ୍ଦ୍ର?
ମାତ୍ର ତୁମରି ପାଇଁ ଭୋଳାନାଥ, ମାତ୍ର ତୁମରି ପାଇଁ।
ମୋରି ପାଇଁ? କିନ୍ତୁ କାହିଁକି?
ତୁମେ ଦାନବ ମାନଙ୍କୁ ଦେଇ କଠୋର ବରଦାନ ବିଶୃଙ୍ଖଳା କରୁଛ ଆମ୍ଭ ଦେବତା ସଭା।
ଆଉ ଯାଇଛ, ଆଉ ଯାଇଛ ଆମ୍ଭ ଦେବତାମାନଙ୍କ ବିରୁଦ୍ଧେ ମଧ୍ୟ।
ଦେବରାଜ
ଭୋଳାନାଥ।
ଓ, ତା ମାନେ ତମେ ଚାହୁଁଛ ମୋରି ଭକ୍ତ ଶୂନ୍ୟ ହୋଇଯାଆନ୍ତୁ ଏ ବିଶ୍ୱ ଦରବାରରେ, ଆଉ କେହି ପୂଜା ନ କରନ୍ତୁ ଏ ଦେବ ଦେବ ମହାଦେବଙ୍କ ଚରଣ।
ଭୋଳାନାଥ, ତୁମ୍ଭର ଭକ୍ତି ପାଇଁ କଣ ଏ ବିଶ୍ୱବାସୀ ଧ୍ୱଂସ ହୋଇଯିବେ?
ଆରେ କହି ପାଇଁ ବର ଦିଅ ନିଷ୍ଠୁର ଦାନବ। ଆରେ କହି ପାଇଁ ବର ଦିଅ ନିଷ୍ଠୁର ଦାନବ। ଧ୍ୱଂସ କରୁଅଛ ବିଶ୍ୱ ରହିବ ତ।
ଆରେ ଦାନବ ସେ ଭଦ୍ରାସୁର ପ୍ରବଳ ପ୍ରତାପୀ ହେ। ଆରେ ଦାନବ ସେ ଭଦ୍ରାସୁର ପ୍ରବଳ ପ୍ରତାପୀ ହେ। ବର ମାଗି ପାରେ ଭକ୍ତି ତୁମ ନାମ ଜପି ହେ। ଭୋଳାନାଥ। ଆରେ ଶ୍ୱଶୁର ଦକ୍ଷ ରାଜାଙ୍କ ବିରୁଦ୍ଧରେ ଯାଇ ହେ। ସମର କରାଇ ନିତ୍ୟ ମର୍ତ୍ତ୍ୟପୁରେ ରହି ହେ।
ଶିବ ସେ ସ୍ୱର୍ଗପୁର କରି ଆକ୍ରମଣ ହେ। ଶିବ ସେ ସ୍ୱର୍ଗପୁର କରି ଆକ୍ରମଣ ହେ। ଦେବତା ସମ୍ମାନ ଯିବ କହେ ଆତ୍ମଗିର ହେ।
ଓ ସ୍ତବ୍ଧ ହୁଅ ତୁମେ ମାନେ, ସ୍ତବ୍ଧ। କାହାର ନିର୍ଦ୍ଦେଶେ ସତ ଅନୁରୋଧେ ଅସ୍ତମିତ ନୁହନ୍ତି ଗଗନର ସୂର୍ଯ୍ୟ। ଆଉ କାହାର ଇଙ୍ଗିତରେ ବାଟ ଚାଲେ ଝଣ୍ଡେଇବାକୁ ଚାହେଁ ନାହିଁ ଏ ଭୋଳାନାଥ ଶିବ। ଶୁଣ, ଭକ୍ତମାନଙ୍କ ପ୍ରତି ମୋରି ଭଲ ପାଇବା ଅଛି, ଥିବ, ରହିଥିବ ସଦା ଯୁଗ ଯୁଗ ପାଇଁ।
ଏହା କଣ ତୁମର ଉଚିତ ବିଚାର ଭୋଳାନାଥ?
ହଁ, ଏହା ହେଉଛି ମୋହରି ଯଥାର୍ଥ ବିଚାର।
ନାଇଁ ଭୋଳାନାଥ, ନାଇଁ। ତୁମର କୌଣସି କଥା ଶୁଣିବା ପାଇଁ ସମସ୍ତେ ବାଧ୍ୟ ନୁହନ୍ତି ଭୋଳାନାଥ।
ଓ, ରାଜା ଦକ୍ଷ।
ଭୋଳାନାଥ ଅଜା,
ଆମର ପ୍ରଣାମ ଗ୍ରହଣ କରନ୍ତୁ ଅଜା।
ପ୍ରଣାମ ଗ୍ରହଣ କରନ୍ତୁ।
ଦେବେନ୍ଦ୍ର, ଉଠ ଉଠ ସର୍ବେ।
ଏ କଣ ଭୋଳାନାଥ, ପିତା ଦକ୍ଷକୁ ଯଥା ସମ୍ମାନ ନ ଦେଇ ପୁଣି କରୁଛ ଅସମ୍ମାନ।
ସମ୍ମାନ?
ଭୋଳାନାଥ, ଭୋଳାନାଥ,
ସମ୍ମାନ ପୁଣି ଦେବ ଏ ଭୋଳାନାଥ ଶିବ? ଆରେ ଶୁଣ, ମୋ ଠାରୁ ସମ୍ମାନ ପାଇବାକୁ ହେଲେ ନିଜକୁ ଆଗ ଯୋଗ୍ୟ ମନେ କରିବାକୁ ପଡ଼ିବ ଦେବରାଜ। ହଁ, ତେଣୁ ତମେ ମାନେ ଦେଇପାର ସମ୍ମାନ, କିନ୍ତୁ ଏ ଭୋଳାନାଥ ନୁହେଁ, ଏ ନାରାୟଣ ନୁହନ୍ତି।
ଏଇ ନଗୋଳା ମହାଦେବ, ମୁଁ ତୋତେ କେବେ ନ କରିବି କ୍ଷମା।
ଏ ରାଜା ଦକ୍ଷ, ଆବେ ଚିତ୍କାର କରିନା ରାଜା ଦକ୍ଷ, ଚିତ୍କାର କରିନା।
ଏଇ ନଗୋଳା ମହାଦେବ,
ବୃଥା ଗରଜନ କର ନାହିଁ, ତୁଚ୍ଛା ଭ୍ରମରେ ହେଉଛୁ ବାଇ, ବୃଥା ଗରଜନ କର। ବୃଥା ଗରଜନ କର ନାହିଁ, ତୁଚ୍ଛା ଭ୍ରମରେ ହେଉଛୁ ବାଇ, ବୃଥା ଗରଜନ କର। ଭଲ ପାଇଣ ଭକ୍ତଙ୍କୁ ମୋର ମୁହିଁ ଯାଚି ଦେଉଥାଇ ବର। ମାନିବି ବାର କାହିଁ, ବୃଥା ଗରଜନ କର। ନାରାୟଣ ମୋର ଜନ୍ମ, ତୁମ୍ଭ ଠାରୁ ଅଟେ ମୁଁ ମହାନ। ସମ୍ମାନ ମାଗ ମୂର୍ଖତା କାହିଁ, ବୃଥା ଗରଜନ କର।
ଏଇ ନଗୋଳା ମହାଦେବ, ଏ ତୋହିଟା ଦେବତା ଆସନରେ ବସିବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ, ଅଯୋଗ୍ୟ, ଅଯୋଗ୍ୟ।
କାହିଁକି, କାହିଁକି ଅଯୋଗ୍ୟ?
କାହିଁକି ତୁହି ତ ହେଉଛୁ ମାତୃହରଣ କରି ମହାପାପୀ। ତେଣୁ ତୋର ବାସ ହେଉଛି ସେଇ ସଂସାରରେ। ନିଶ ଖିଅ ବିଷ ଚିଅ ଲଙ୍ଗଳା ମହାଦେବ, ଏ ତୋଠାରୁ ସମ୍ମାନ ଗ୍ରହଣ କରିବା ପାଇଁ କେବେ ବି ଚାହେଁ ନାହିଁ ଏ ରାଜ୍ୟ ଦକ୍ଷ ପ୍ରଜା।
ରାଜା ଦକ୍ଷ, ମୋ ଠାରୁ ସମ୍ମାନ ଆଶା କରିବାଟା ତୋରି ହେଉଛି ମୂର୍ଖତାର ପରିଚୟ।
ଦେବେନ୍ଦ୍ର, ଧକ୍କା ମାରି ତଡ଼ି ଦିଅ ଇନ୍ଦ୍ର, ଏଟା ଦେବତାଙ୍କ ମତ। ଧକ୍କା ମାରି ତଡ଼ି ଦିଅ ଇନ୍ଦ୍ର, ଏଟା ଦେବତାଙ୍କ ମତ। ଶିବ ସୁଧ।
ପଥ ଛାଡ଼ି ଦିଅ ସର୍ବେ, ଏବେ ମୋ ପଥ ଛାଡ଼ି ଦିଅ। ମୁଁ ସେ ରାଜା ଦକ୍ଷଟାକୁ କେବେ ନ କରିବି କ୍ଷମା।
ଆରେ ଲଙ୍ଗଳା ଜଟିଆ ଭୋଳାନାଥ ଶିବ, ଆରେ ଯା, ଚାଲି ଯା ଆମ୍ଭରେ ସୁଧର୍ମା ସଭା। ଆଉ ଦିନେ ନ ଆସିବ କେବେ ଆମ୍ଭରେ ସୁଧର୍ମା ସଭାକୁ। ଶନେ ଏ ଲଙ୍ଗଳା ଜଟିଆ ଭୋଳାନାଥ ଶିବଟାକୁ ଧକ୍କା ଦେଇ ବିତାଡ଼ିତ କରିବ ଆମ୍ଭରେ ଦେବ ସଭାରୁ।
ଦେବରାଜ,